ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଛତା ଧରିକି ମୁଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଉଛି। ବିଲ ଆଡ଼େ ଆସିଛି ବର୍ଷା ପାଗରେ। ସବୁ କହିବି, ସବୁ କହିବି, ଯାହା ସବୁ ମନରେ ଅଛି। ବହୁତ ଦୁଃଖ ଲାଗୁଛି। ବିଜେପି ସରକାର ଯୋଜନା ଆଣୁଛନ୍ତି, ପଇସା ବଢ଼ାଉଛନ୍ତି ସମସ୍ତଙ୍କର, କିନ୍ତୁ ଯାହା କହିଥିଲେ ନିର୍ବାଚନ ଟାଇମ୍ରେ ସେ ସବୁ କିଛି ପାଳନ କରୁନାହାନ୍ତି। ସେ କଥା ଗୋଟେ ଆଡ଼େ ପଳାଉଛି, ଆଉ ଏବେ ଯେଉଁ ଯୋଜନା କରୁଛନ୍ତି ସେଇଟା ଆଉ ଗୋଟେ ଆଡ଼େ ଯାଉଛି। ବହୁତ ଦୁଃଖ ଲାଗୁଛି ଆଜ୍ଞା। ମୁଁ ଡାଇରେକ୍ଟ ପଏଣ୍ଟ କଥା କହିବି, ଏପଟ ସେପଟ ମୁଁ ବୁଲେଇବି ନାହିଁ। ବିଧବା ଭତ୍ତା ବଢ଼େଇକି 3000 ଟଙ୍କା ଦେବେ ବୋଲି କହିଥିଲେ, 3100 ଟଙ୍କା, ସେଇଟା ବି ହେଲା ନାହିଁ, ଗଲା। ଧାନ କଥା ତ କହିଥିଲେ, ସେଟା ତ ଆମକୁ ଜଣା। ଏବେ ଯେଉଁ ନୂଆ ଯୋଜନା ଯେଉଁ କଲେ, 80 ବର୍ଷରୁ ଅଧିକ ବୟସ୍କ ଥିବା ବ୍ୟକ୍ତିଙ୍କୁ, ମାନେ ବୃଦ୍ଧାମାନଙ୍କୁ, ବୁଢ଼ା ବୁଢ଼ୀମାନଙ୍କୁ ପଇସା ଦିଆହେବ। କେତେ ନା 3500 ଟଙ୍କା କରି ଭତ୍ତା ଦିଆହେବ। 80 ବର୍ଷରୁ ବୁଢ଼ା, 7600 କୋଟି ଟଙ୍କା ସେମାନେ ତା ବାବଦକୁ ଖର୍ଚ୍ଚ କରିବେ। 80 ବର୍ଷରୁ ବୟସ୍କ ବ୍ୟକ୍ତି, ତାପରେ 80%ରୁ ଅଧିକ ଡିଜାବୁଲ୍ ଥିବେ, ମାନେ ଦିବ୍ୟାଙ୍ଗ ଯେଉଁମାନେ ଥିବେ, ହ୍ୟାଣ୍ଡିକ୍ୟାପ୍ଟ, 80%ରୁ ଅଧିକ। 80%ରୁ ଜଣକ ଯଦି ଆମେ ବଡ଼ି କଥା ଚିନ୍ତା କରିବା, 80%ରୁ ଅଧିକ ଯଦି ତା'ର ଶରୀର ଦିବ୍ୟାଙ୍ଗ ହେଇଥିବ, ବିକଳାଙ୍ଗ ପିଲାଟେ, ବିକଳାଙ୍ଗ ବ୍ୟକ୍ତିଟେ, ସିଏ ବଞ୍ଚିଥିବ ତ? ମଲା ସହିତ ସମାନ। 80%ରୁ ଅଧିକ ଯଦି ଯିଏ ହ୍ୟାଣ୍ଡିକ୍ୟାପ୍ଟ, ସିଏ ମରିବା ସହିତ ସମାନ। କାହିଁକିନା ସେ କିଛି କରିପାରିବ ନାହିଁ, ତା'ର ଗୋଡ଼ ଦୁଇଟା ନଥିବ, ତା'ର ହାତ ଦୁଇଟା ନଥିବ, ଆଖି ବି ନଥିବ, ସେ ଜଷ୍ଟ ଖାଲି ନିଶ୍ୱାସ ମାରୁଥିବ। ସେଇମାନେ 80%ରୁ ଅଧିକ ଥାଆନ୍ତି। ଆଉ ଯାହାର ଗୋଟେ ହାତ ଖଣ୍ଡିଆ ଥିବ କିମ୍ବା ଦୁଇଟା ହାତ ଖଣ୍ଡିଆ ଥିବ, କେତେ ପରସେଣ୍ଟ ଆମେ କହିବା ତାକୁ? ସେ ତ 80% ହେବନି, ସେ 50% ହେବ। ସିଏ କ'ଣ ଦିବ୍ୟାଙ୍ଗ ନୁହଁ? ଦୁଇଟା ହାତ ନଥିବା ଲୋକ ବି ଦିବ୍ୟାଙ୍ଗ, ଦୁଇଟା ଗୋଡ଼ ନଥିବା ବ୍ୟକ୍ତି ବି ଦିବ୍ୟାଙ୍ଗ। ସେମାନଙ୍କୁ 3500 ଦିଆହେବ ନାହିଁ, ଯିଏ 80%ରୁ ଅଧିକ ଦିବ୍ୟାଙ୍ଗ ଥିବ। କାହିଁ ଏମିତି କରିଦେଉନାହାନ୍ତି? 99%ରୁ ଅଧିକ ଥିବ ଯାହାର ହ୍ୟାଣ୍ଡିକ୍ୟାପ୍ଟ, ତାକୁ ଦିଆହେବ ପଇସା। ହେଲେ କ'ଣ କି ଖାଲି ନିଶ୍ୱାସଟା ବାକି ଥିବ। ପଇସା ପାଇବ ଯେଉଁଦିନ ନିଶ୍ୱାସ ମାରିଦେବ, ଠପକିନା ମରିଯିବ, ବନ୍ଦ ହେଇଯିବ, ବ୍ଲକ୍ ହେଇଯିବ ନିଶ୍ୱାସ। ଆଉ ସେଇମାନଙ୍କୁ ଦିଅନ୍ତୁ, ଭଲ ହେବ। ଆଉ ଯେଉଁ କହିଲେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 80 ବର୍ଷରୁ ଅଧିକ ଥିବା ବ୍ୟକ୍ତି ଆମ ଗାଁରେ କେହି ନାହାନ୍ତି, ଜଣେ ବୋଲି ନାହାନ୍ତି। ଏମିତି ଯଦି ସର୍ଚ୍ଚ କରିଦେବେ, 10ଟା ଖଣ୍ଡେ ଗାଁକୁ ନେଇକି ଯଦି ଆପଣମାନେ ସର୍ଚ୍ଚ କରିଦେବେ, ଗୋଟେ ବି ପାଇବେ ନାହିଁ। ହଁ, କାଁ ଭାଁ ଜଣେ ଦୁଇ ଜଣ ଥିବେ, ସେମାନେ 80 ବର୍ଷରୁ ଅଧିକ, ଆଉ ସେମାନେ ଏଇଭଳିଆ ପୋଜିସନରେ ଥିବେ, ବେଡ଼୍ରେ ପଡ଼ିଥିବେ, ମାନେ ରୋଗାଗ୍ରସ୍ତ ହେଇଥିବେ, ତାଙ୍କୁ ରୋଗ ମାଡ଼ି ବସିଥିବ, ସେମାନେ ବଞ୍ଚିବା ମାନେ ହିସାବରେ ନଥିବେ, ସେ ଅଲରେଡ଼ି ପେସେଣ୍ଟ ହେଇକି ଥିବେ, ସେଇମାନଙ୍କୁ ପଇସା ଦିଆହେବ। କେତେ ନା 6000, 7600 କୋଟି। ଏଇଟା ପୁରା ଦେଖାଯାଉଛି, ଏଇଟା ହରିଲୁଟର ବ୍ୟବସ୍ଥା ଆଜ୍ଞା। ସେ ଲୋକମାନେ ତ ପଇସା ନେଇପାରିବେ ନାହିଁ। 80 ବର୍ଷରୁ ଅଧିକ କାଁ ଭାଁ କହିଲି ପରା, ଗୋଟେ ପଞ୍ଚାୟତରୁ, ଗୋଟେ ଡିଷ୍ଟ୍ରିକ୍ଟରୁ 50 ଜଣ ଖଣ୍ଡେ ଥିବେ, ଆଉ ସେତିକି ବି ନାହିଁ, ନହେଲେ 20 ଜଣ ଖଣ୍ଡେ ବାହାରିବେ, ସେଇମାନଙ୍କୁ ଦିଆହେବ। ଏମିତି ଯଦି ରାଜ୍ୟ ସାରା କଥା ଚିନ୍ତା କରିବା, ତାମାନେ ସେ ଯେଉଁ 7600 କୋଟି, କେବଳ 600 କୋଟି ଖର୍ଚ୍ଚ ହେବ, 7000 ଖର୍ଚ୍ଚ ହେବ ନାହିଁ। ଆପଣମାନେ ହିସାବ ଦେଖେଇଦେବେ, 7600 କୋଟି ସେ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଦିଆହେଲା, ଆଉ 80%ରୁ ଅଧିକ ବିକଳାଙ୍ଗ ବ୍ୟକ୍ତିକୁ ଦିଆହେଲା। 600 କୋଟି ଖର୍ଚ୍ଚ ହେବ, 7600 ଆପଣମାନେ ସେଇଠି ଖର୍ଚ୍ଚ ଦେଖାଇବେ। ଆମକୁ ସବୁ ଜଣା, ଆମେ ଜାଣିପାରୁଛୁ। ଏଇଭଳିଆ ଆପଣମାନେ ଶାସନ କରୁଛନ୍ତି। ବିଶ୍ୱାସ କରିକି ଆମ୍ଭେମାନେ ଭୋଟ ଦେଲୁ, ବିଶ୍ୱାସ କରିକି। ଆପଣମାନେ ଯେଉଁ ଟାଇପ୍ର କହିଲେ ନିର୍ବାଚନ ଟାଇମ୍ରେ, ବେକାରୀ ସମସ୍ୟା ହଟିବ, ଦାଦନ କେହି ଯିବେ ନାହିଁ, ଜିତିଲା ପରଠୁ ଦାଦନ କେହି ଯିବେ ନାହିଁ କହିଥିଲେ ଆପଣମାନେ, ମାନନ୍ତୁ ନ ମାନନ୍ତୁ। କ'ଣ ପାଇଁ ଯାଉଛନ୍ତି ଲୋକମାନେ ଏବେ ବି ଦାଦନ? ତାଙ୍କୁ ଡାକନ୍ତୁ, ବାହାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ, ଏଇଠି ଫ୍ୟାକ୍ଟ୍ରି ବନାନ୍ତୁ, ଏଇଠି କାମ ଦିଅନ୍ତୁ। ସେଇଟା କିଛି କରୁନାହାନ୍ତି। ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ତା ପ୍ରତି କିଛି ଧ୍ୟାନ ନାହିଁ। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦେଉଛନ୍ତି ଭତ୍ତା, ମାନେ ଆପଣ ଭଲ କି ଜାଣିଛନ୍ତି, ସେମାନେ ତ ବଞ୍ଚିବେ ନାହିଁ, ସବୁ ପଇସା ଖାଇବେ। ଆଉ ଯେଉଁମାନେ ବି ବଞ୍ଚିଛନ୍ତି, ସେମାନେ ଉଠେଇ ପାରିବେ ନାହିଁ ଭତ୍ତା ବି, ସେମାନେ ଯାଇପାରିବେ ନାହିଁ। ଆଉ ତାଙ୍କୁ ଦେଇକି କ'ଣଟା ହେବ? ହଁ, ଯଦି ଦେଉଛନ୍ତି ଠିକ୍ ଅଛି। ତା ସହିତ ଏଇ ଯେଉଁ କହିଲି, ଯେଉଁମାନଙ୍କ ଦୁଇଟା ହାତ ନାହିଁ, ସେମାନେ କେତେ ପରସେଣ୍ଟ ବିକଳାଙ୍ଗ? ଯାହାର ଦୁଇଟା ଗୋଡ଼ ନାହିଁ, କେତେ ପରସେଣ୍ଟ ବିକଳାଙ୍ଗ? କେତେ ପରସେଣ୍ଟ ସେଇଟା? 80% ତ ହେବନି, 50% ହେବ, ନହେଲେ ତାଠୁ ତଳ ହେବ। ସେଇମାନଙ୍କୁ ଦେଉନାହାନ୍ତି। ବିଧବା ମହିଳା, ଯାହାର ସ୍ୱାମୀ ନାହିଁ, ଚଳିବା କଷ୍ଟକର, ତାକୁ ଦେଲେ ହେବନି 3500 ଟଙ୍କା? ନାଇଁ, ତାକୁ ଦେବେ ନାହିଁ, ତାକୁ ଦେବେ ନାହିଁ। 80% ଉପରକୁ ଡାଇରେକ୍ଟ 100% କରିଦେଉନାହାନ୍ତି। ବୟସ ବି ଆଉ 80 ବର୍ଷ କାହିଁ ରଖିଛନ୍ତି?
100 ବର୍ଷ କରିଦିଅନ୍ତୁ, 100 ବର୍ଷରୁ ଯିଏ ବଞ୍ଚିଛି ତାକୁ 2 ଲକ୍ଷ କରି ମିଳିବ ମାସକୁ। 100 ବର୍ଷରୁ ଥିବେ ନା ଅଧିକ, ଆଉ 2 ଲକ୍ଷ ପାଇବେ। ଆଉ ସେଇଠି ବ୍ୟୟ କରିଦିଅନ୍ତୁ, 10,000 କୋଟି ଦେଇଦିଅନ୍ତୁ, 100 ବର୍ଷରୁ ଯିଏ ବଞ୍ଚିଛି ତାଙ୍କୁ 10,000 କରି ମାସକୁ ଦିଆହେବ। କେହି ତ ଥିବେନି, ସବୁ ପଇସା ଖାଇବେ। ଆଉ ଏଇଟା ତ ଚକ୍ରାନ୍ତ। ଆଉ କହିଲେ ବେକାରୀ ସମସ୍ୟା ହଟିବ, ସେଇଟା କିଛି ହଟୁନାହିଁ। ହାତୀ ସମସ୍ୟା, ଆମ ମୋରଡ଼ା ନିର୍ବାଚନର ଯେଉଁ MLA ଆସିଥିଲେ, ସେ କହିଲେ ହାତୀ ସମସ୍ୟା ମୁଁ ଦୂର କରିବି। ହାତୀ ସମସ୍ୟା, ହାତୀ କାଲି ବି ଆସିଥିଲେ ଆମ ଗାଁକୁ, ପରଦିନ ବି ଆସିଥିଲେ, ଘର ଭାଙ୍ଗିଛନ୍ତି ଆମ ଏରିଆରେ, ମଣିଷ ମାରୁଛନ୍ତି। ସେଇଥିପାଇଁ ମଣିଷମାନେ ବି ରାଗିକି ହାତୀମାନଙ୍କୁ ମାରି ଦେଉଛନ୍ତି। ଡାଇରେକ୍ଟ ଜେଲ୍ ଯିବି ପଛେ, ଜେଲ୍ ଯିବି ପଛେ, ଜେଲ୍ ନେଇଯାଉଛନ୍ତି। ଯେଉଁମାନେ ମାରୁଛନ୍ତି ହାତୀକୁ, ସେମାନଙ୍କୁ ଜେଲ୍ ନେଇଯାଉଛନ୍ତି। ହେଲେ ମଧ୍ୟ ରାଗ ଶାନ୍ତ ହେଉନାହିଁ। ଜେଲ୍ ଯିବି ପଛେ ମାରିବି, କାହିଁକିନା ମୋ ଘର ଦ୍ୱାର ଏତେ ଦିନ ପରେ ମୁଁ ଘର ଗୋଟେ କଲି, ସେଇଟାକୁ ହାତୀ ଭାଙ୍ଗିଦେଲା। ପ୍ରଶାସନ କିଛି ଦେଖୁନାହିଁ, ଏ ଯେଉଁ ଫରେଷ୍ଟର କେହି କିଛି ଦେଖୁନାହାନ୍ତି, କେହି ଗୋଡ଼ଉନାହାନ୍ତି, କିଛି କରିବାର ନାହିଁ, ସେ ବ୍ୟବସ୍ଥା କରିବାର ନାହିଁ, ସେ ବାବଦକୁ କିଛି କରିବାର ନାହିଁ। ଖାଲି ଏଇଭଳିଆ ମାନେ ଫାଲତୁ ଯୋଜନା ଗୁଡ଼ା ଆଣିକି, ଯେଉଁ ଟାଇପ୍ର କି କିଛି ଦିନ ତଳେ ରଙ୍ଗ ବୋଳା କାମ ଚାଲିଲା, ବସ୍ ଉପରେ ରଙ୍ଗ ବୋଳା ହେଲା। ରଙ୍ଗ ଲକ୍ଷ୍ମୀ, ଯେଉଁ ମା ଲକ୍ଷ୍ମୀଙ୍କର ନାଁଟା ଭଲ ଲାଗିଲା ନାହିଁ। ମା ଲକ୍ଷ୍ମୀଙ୍କ ନାଁଟା ଏତେ ଖରାପ, ଏତେ ଖରାପ, ଆପଣମାନେ ଲକ୍ଷ୍ମୀ ବସ୍ଟାକୁ ଆପଣମାନେ ଇଏ କରିଦେଲେ, ମାନେ ତା ନାଁଟାକୁ ଲିଭେଇ ଦେଲେ, କଲର୍ ଚେଞ୍ଜ କରିଦେଲେ। ଲକ୍ଷ୍ମୀ ନାଁଟା ଭଲ ଲାଗିଲା ନାହିଁ, ସେଇଟାକୁ ବି ଚେଞ୍ଜ କରିଦେଲେ, ମୁଖ୍ୟମନ୍ତ୍ରୀ ବସ୍ କରିଦେଲେ। କାହିଁ, ଲକ୍ଷ୍ମୀ ଆମର ମା ନୁହଁ କି? ସେଇଟା ବୁଝିଲେ ନାହିଁ ଆପଣମାନେ। ଗଲା, ସେଇଟା ଗଲା। ତାପରେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନା କଲେ, ସୁଭଦ୍ରା ସେଇ ତ ମାଆଙ୍କ ନାଁ, ସେଇ ତ ମାଆଙ୍କ ନାଁ, ସେଇ ନାଁଟାକୁ କାହିଁ ରଖିଲେ ଆପଣ? ଯଦି ମାଆମାନଙ୍କ ନାଁ ଭଲ ଲାଗୁନାହିଁ, ଆପଣ ସେଇଟା ପୁଅମାନଙ୍କ ନାଁ ଦେଇଦିଅନ୍ତୁ, ପୁଅମାନଙ୍କ ନାଁ ଦିଅନ୍ତୁ, ନହେଲେ ସେଇଟା ଉପମୁଖ୍ୟମନ୍ତ୍ରୀ ଯୋଜନା କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଯୋଜନା ହେଲା ବସ୍, ଉପମୁଖ୍ୟମନ୍ତ୍ରୀ ଯୋଜନା କରିଦିଅନ୍ତୁ, ସେଇଟା ହେଉଛି ସୁଭଦ୍ରା ଯୋଜନା। ଆଉ ଆମ ଗାଁ ସମସ୍ୟା କଥା କ'ଣ କହିବି, ଆପଣମାନେ ଥରେ ଆସିକି ଦେଖିଯାଆନ୍ତୁ। ମୁଁ ୟା ପୂର୍ବରୁ ମଧ୍ୟ ରିକ୍ୱେଷ୍ଟ କରିଥିଲି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ ପୂର୍ବରୁ ଯେତେବେଳେ ଥିଲେ, ଆଉ ଏବେ ବି ମୁଁ ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହାକୁ ବି ଆପଣଙ୍କ ଲୋକଙ୍କୁ ପଠେଇକି ଆମ ଗାଁ ଦେଖି ଯାଆନ୍ତୁ। ଆମ ଗାଁ ହେଉଛି ପୋଡ଼ାପଡ଼ା, ଗ୍ରାମ ପଞ୍ଚାୟତ ହେଉଛି ନଳଗଜା, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାରିପଦା ହେଉଛି ସଦର ମହକୁମା। ଆପଣମାନେ ଆସନ୍ତୁ, ଦେଖିଯାଆନ୍ତୁ ଆମ ଗାଁର ଅବସ୍ଥା। ରାସ୍ତାରେ ଚାଲି ହେଉନି, ମାଟି ରାସ୍ତା। ଏଇ ଯେଉଁ ପାଣି ଟିକେ ପଡ଼ିଗଲା, କାଦ କେଚ୍ ମ୍ୟାଚ୍ କେଚ୍ ମ୍ୟାଚ୍, ମାନେ ଚାରିଆଡ଼େ। ଆପଣ ରାସ୍ତା ବାବଦକୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଗାଁ ଗହଳି ରାସ୍ତା ପାଇଁ, କିନ୍ତୁ ଆମ ଗାଁର ରାସ୍ତା ତ କେଚମେଚ୍ ହେଇକି ଅଛି। ଯଦି ପୂର୍ବରୁ ଯାହା ବି କରିଥିଲେ, ସେଟା ତ ଆମେ ଖରାପ ଭାବିଲୁ ସେ ସରକାରକୁ, ଘୋଟାଲା କଲେ, ସବୁ ପଇସା ଖାଇଗଲେ। ଠିକ୍ ଅଛି, ଏଇଥର ତ ଘୋଟାଲା ହେବନି, ଏଇଥର ତ ସମସ୍ତେ ଠିକ୍ ଠାକ୍, ସବୁ କରପ୍ଟ ଅଫିସର ହଟି ଯାଇଛନ୍ତି, ସବୁ ନନ୍ କରପ୍ଟ ବାଲା ଅଛନ୍ତି। ତେବେ ଠିକ୍ ଅଛି, ଆପଣମାନେ ଆସନ୍ତୁ, ରାସ୍ତାଟା ଟିକେ କରିଦିଅନ୍ତୁ। ଆମ ଗାଁ ରାସ୍ତା ବହୁତ ବଡ଼, ମାନେ ଆମ ଏରିଆ ଅଛି, ଆମ ଭିତରେ ଗଳି ଅଛି, ତିନିଟା ସାହି ଅଛି, ସବୁ ସାହିରେ କଂକ୍ରିଟ୍ ଟିକେ କରିଦିଅନ୍ତୁ, ଦୟାକରି କଂକ୍ରିଟ୍ କରିଦିଅନ୍ତୁ। ହାତୀ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି, ସୋଲାର ଲାଇଟ୍ ବ୍ୟବସ୍ଥା କରିଦିଅନ୍ତୁ। ସୋଲାର ଲାଇଟ୍ ପୁରା ଗଳି କନ୍ଦିରେ ବ୍ୟବସ୍ଥା କରନ୍ତୁ, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ସମସ୍ୟା, ପାଣି ତ ନାହିଁ, ଚାଷ ହେଇପାରୁନାହିଁ। ବୋରିଂ ସମସ୍ୟା ଟିକେ କରନ୍ତୁ, ବୋରିଂ ଟିକେ ଖୋଳି ଦିଅନ୍ତୁ। ଆଉ କ'ଣ କହିବି, ଆମ ନଦୀରେ ପୋଲ ଦରକାର, ପୋଲ ବି ଗୋଟେ କରିଦିଅନ୍ତୁ। ପୋଲ ବାବଦକୁ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇଟା ବି ମୁଁ ଜାଣିଛି। ଆମ ଗାଁକୁ ଆସିକି ପୋଲ ଗୋଟେ କରିଦିଅନ୍ତୁ। ହସ୍ପିଟାଲ ଆମେ ବୁଲି ବୁଲି ଯାଉଛୁ 8-10 କିଲୋମିଟର, ଏଇଠି ପାଖରେ ହସ୍ପିଟାଲ, 3-4 କିଲୋମିଟର ଦୂରରେ ଆମର ହସ୍ପିଟାଲ ଅଛି, ସେଇ ହସ୍ପିଟାଲ ଯାଉଛୁ ବୁଲି ବୁଲି। ପୋଲ କରିଦିଅନ୍ତୁ। ଚାଷ ସମସ୍ୟା ଟିକେ ବୁଝନ୍ତୁ। ଫ୍ୟାକ୍ଟ୍ରି ଟିକେ ଆମ ଏରିଆରେ କରିଦିଅନ୍ତୁ। ଜଙ୍ଗଲ ଅଛି, କିନ୍ତୁ ଜଙ୍ଗଲକୁ ତ ଆମକୁ ଛଡ଼ା ହେଉନାହିଁ, ପତ୍ର ଆଣିବା ପାଇଁ, କାଠ କାଟିବା ପାଇଁ କିଛି ଦିଆ ହେଉନାହିଁ। କାହିଁକି ନା ସେଠି ଗଲେ ତ ଫରେଷ୍ଟର ମନା କରୁଛନ୍ତି, ହାତୀ ଅଛନ୍ତି। ଆଉ ଯଦି ଲୁଚି ଛପି ଯିଏ ଆଣୁଛି କାଠ, ସେଗୁଡ଼ା ବି ପାଇଲା ମାନେ ଅସୁବିଧା ହେଇଯାଉଛି ତାଙ୍କୁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ପୁରା ତାଗିଦ କରୁଛନ୍ତି, ନାଇଁ କାଠ ବି ନେଇପାରିବ ନାହିଁ। ତେଣୁ ଆମେ ଆଗରୁ ଜଙ୍ଗଲରେ ଡିପେଣ୍ଡ କରୁଥିଲେ, ଏବେ ଡିପେଣ୍ଡ ବି କରି ହେଉନାହିଁ, ତ କେଉଁଥିରେ ଡିପେଣ୍ଡ କରିବ? ଆପଣମାନେ ଯଦି ଫ୍ୟାକ୍ଟ୍ରିଟେ କରିଦେବେ, ଆମେ ସେଇଠି କାମ କରିକି ଚଳିଯିବୁ। ସେଇଟା ଟିକେ କରିଦିଅନ୍ତୁ। ରାସ୍ତାଘାଟ, ସେ ଲାଇଟ୍ ସମସ୍ୟା ଯାହା କହିଲେ, ଆଉ ବିଜୁଳି ଯେଉଁ କହିଥିଲେ ସୋଲାର ସୂର୍ଯ୍ୟଘର ଯୋଜନାରେ, ଦେଖାଯାଉ କେତେ ଦୂର ଠିକ୍, କେତେ ଦୂର ଆପଣମାନେ ଆମକୁ ସୂର୍ଯ୍ୟଘର ଯୋଜନାରେ ସାମିଲ କରୁଛନ୍ତି ନା ସେଇଠି ବି କିଛି ଲିମିଟେସନ୍ ଥିବ, ଏଇ ଲିମିଟ୍ରୁ କ୍ରସ୍ କଲେ ଏତିକି ବୟସରୁ ଅଧିକ, ଏତିକି ବୟସରୁ କମ୍, ଏଇ ଏଇ ଡକୁମେଣ୍ଟ ଥିବା ଦରକାର। କହିହେବନି, ଗ୍ୟାରେଣ୍ଟି ନାହିଁ। ଆପଣମାନେ 80 ବର୍ଷରୁ ଅଧିକମାନଙ୍କୁ ଭତ୍ତା ଦେଉଛନ୍ତି, ଆଉ କ'ଣ ନ କରିପାରିବେ? 80%ରୁ ଅଧିକ ଦିବ୍ୟାଙ୍ଗକୁ ଭତ୍ତା ଦେଉଛନ୍ତି। ଛି ଛି ଛି, ଲାଜ ଲାଗିବା କଥା। ଆପଣମାନେ ଆସିକି ଦେଖିଯାଆନ୍ତୁ ଆମ ଏରିଆ, ଦେଖିକି ଯାଆନ୍ତୁ ଆଉ କରନ୍ତୁ କାମ। ଆପଣଙ୍କ ପାଦ ମୁଁ ଛୁଇଁବି, ଆପଣଙ୍କୁ ମାନେ ନେହୁରା ହେବି, ଜୁହାର କରିବି, ଆପଣଙ୍କୁ ଯାହା କହିବେ ସେଇଆ କରିବି, ଯଦି ଆପଣମାନେ ଆମ ଗାଁ ପାଇଁ କିଛି କରିଦେଲେ।
ଆଉ ଯଦି ଆପଣମାନେ ଆମ ଗାଁ ପାଇଁ କିଛି କଲେ ନାହିଁ, ଯଦି 5 ବର୍ଷ ପୂରିବା ଭିତରେ ଆପଣମାନେ ଆମ ଗାଁରେ କଂକ୍ରିଟ କମ୍ପ୍ଲିଟ୍ କଲେ ନାହିଁ, ସେ ଖାଣ୍ଡିଆ କଂକ୍ରିଟ ନୁହେଁ, ପୁରା କମ୍ପ୍ଲିଟ୍, ସେ ମୁଣ୍ଡାରୁ ଏ ମୁଣ୍ଡା ଯଦି କରିଦେଲେ ଭଲ କଥା, ନ କରିବେ ଯଦି ପରବର୍ତ୍ତୀ ସମୟରେ ମୁଁ ଯେତେ କହିଲେ ବି ତ ମୁଁ ବିଶ୍ୱାସ କରିବି ନାହିଁ। ଆଉ ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରିବେ, ସେଇମାନଙ୍କୁ ବି ମୁଁ ବିଶ୍ୱାସ ନ କରିବାକୁ କହିବି, ବାଧ୍ୟ ହେବି। ଏବେ ବିଶ୍ୱାସ ଅଛି, କିନ୍ତୁ ମୁଁ କହିଦେଉଛି, ମୋ ସମସ୍ୟା କହିଲି। ଆଉ ସେ ଆମର ନେତାମାନେ କ'ଣ କହିବେ ମୁଁ ଜାଣିନାହିଁ। ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ୟା କହିଲି। ଆପଣମାନେ ଆସିକି ଟିକେ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦୟାକରି।